ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଝାରସୁଗୁଡା ଜିଲ୍ଲାର ପିୟୁପିଏସ୍ ବନ୍ଧବାହାଲ ଠାରେ ବ୍ଲକ ସ୍ତରୀୟ ଶିକ୍ଷକ ଶିକ୍ଷୟିତ୍ରୀ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲଖନପୁର ବ୍ଲକର ଉଜ୍ଜଳରେ 52 ଜଣ ଏବଂ ଉତ୍ଥାନରେ 51 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଭାଗ ନେଇଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମାନ ରବିରତନ ବାଗଙ୍କ ତତ୍ତ୍ୱାବଧାନରେ 7 ଜଣ ପ୍ରଶିକ୍ଷକଙ୍କ ତାଲିମ ପ୍ରଦାନ କରିଥିଲେ।
ସାର୍, ଆଜି ଯେଉଁ ଶିକ୍ଷକମାନଙ୍କୁ ତାଲିମ ଦିଆଯାଉଛି ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆଜି ଆମର ଲଖନପୁର ବ୍ଲକରେ ତିନୋଟି ସେଣ୍ଟରରେ ଭେନ୍ୟୁରେ ଉଜ୍ଜଳ ଏବଂ ଉତ୍ଥାନ ଟ୍ରେନିଂ ଚାଲିଛି। ଆଉ ପ୍ରତ୍ୟେକ ଭେନ୍ୟୁରେ ଏବିଓ ମାନେ ଭେନ୍ୟୁ ଚାର୍ଜ ଅଛନ୍ତି, ଆଉ ମୁଁ ଗୋଟିଏ ନିଜେ ଭେନ୍ୟୁ ଚାର୍ଜ ଅଛି, ସେଇଟା ହେଉଛି ବନ୍ଧବାହାଲ ପିୟୁପିଏସ୍। ଆଉ ଏଇ ଭେନ୍ୟୁ ବନ୍ଧବାହାଲ ପିୟୁପିଏସ୍ରେ ଉଜ୍ଜଳରେ 52 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଉତ୍ଥାନରେ 51 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ଉତ୍ଥାନରେ ଆରପି 3 ଜଣ, ଉଜ୍ଜଳରେ ଆରପି 4 ଜଣ ପାର୍ଟିସିପେଟ୍ କରିଛନ୍ତି। ଏବଂ ଆଜି ପ୍ରଥମ ଫେଜ୍ର ପ୍ରଥମ ଦିନ ଭଲ ଭାବରେ ଟ୍ରେନିଂ ପ୍ରୋଜେକ୍ଟ ମାଧ୍ୟମରେ ମଧ୍ୟ ଦିଆଯାଇଛି।
ସାର୍, ଠିକ୍ ଅଛି।
ତାଲିମ କାର୍ଯ୍ୟକ୍ରମ ପରେ ପୁଲୱମା ଆତଙ୍କବାଦୀ ଆକ୍ରମଣରେ ସହିଦ ଯବାନଙ୍କ ଉଦ୍ଦେଶ୍ୟରେ ଲଖନପୁର ବ୍ଲକ ପ୍ରାଥମିକ ଶିକ୍ଷା ସଂଘ ପକ୍ଷରୁ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ବ୍ଲକ ଶିକ୍ଷକ ସଂଘ ସଭାପତି ସୋମନାଥ ରାଉତ, ଜିଲ୍ଲା ଉପସଭାପତି ସୁରେଶ ଚନ୍ଦ୍ର ପ୍ରଧାନ, ସମ୍ପାଦକ ମୃତ୍ୟୁଞ୍ଜୟ ବିଶ୍ୱାଳ, ବରିଷ୍ଠ ଶିକ୍ଷକ ଉମାକାନ୍ତ ପଣ୍ଡା ପ୍ରମୁଖ ମତବ୍ୟକ୍ତ କରିଥିଲେ। ପରେ ବିଦ୍ୟାଳୟଠାରୁ ପ୍ରାୟ 150 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏକ ଶୋଭାଯାତ୍ରାରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ବନ୍ଧବାହାଲ ମାଉସୀମା ମନ୍ଦିର ହୋଇ ଜଗନ୍ନାଥ ମନ୍ଦିରକୁ ପହଞ୍ଚିଥିଲେ। ସେଠାରେ କ୍ୟାଣ୍ଡେଲ ଜଳାଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଓଡ଼ିଶା ମାଟିର ବୀର ଶହୀଦ ମନୋଜ ବେହେରା ଏବଂ ପ୍ରସନ୍ନ ସାହୁଙ୍କୁ ପରିବାରକୁ ସଂଘ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ସଭାପତି ଶ୍ରୀମାନ ସୋମନାଥ ରାଉତ ପ୍ରକାଶ କରିଛନ୍ତି।
ଆପଣ ପୁଲୱାମା ସହିଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ଏତିକି କହିବି ଯେ ଲଖନପୁର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଆଜି ତାଙ୍କ ପାଇଁ ବହୁତ ଗଭୀର ଦୁଃଖ ପ୍ରକାଶ କରୁଛି। ତତ୍ସଙ୍ଗେ ସଙ୍ଗେ ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଛୁ। ତାଙ୍କ ପାଇଁ, ସେଇ ସୀମାରେ ଲଢ଼ିଥିବା ସୈନ୍ୟମାନଙ୍କ ପରିବାର ପାଇଁ ଆର୍ଥିକ ସହଯୋଗ ପାଇଁ ମଧ୍ୟ ଚିନ୍ତା କରିଛୁ। ତତ୍ସଙ୍ଗେ ସଙ୍ଗେ ଗୋଟିଏ ର୍ୟାଲି, ପିସଫୁଲ ର୍ୟାଲି ଏଇ ସ୍କୁଲରୁ ମାଉସୀଗୁଡ଼ି ବାଟ ଦେଇ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଆମେ ଯିବୁ ଏବଂ ସେଇଠି କ୍ୟାଣ୍ଡେଲ ଜାଳି ସେଇ ଶହୀଦ ତଥା ସେଇ ଅମର ଆତ୍ମାଙ୍କର ସଦ୍ଗତି ପାଇଁ ଆମେ କାମନା କରିବୁ।
ବନ୍ଦେ ଜୟ ଯବାନ, ଜୟ ଯବାନ। କହିବାକୁ ଚାହୁଁ, ହେ ବୀର ସୈନିକ ମାନେ, ହେ ଯବାନ ମାନେ, ଆପଣ ମାନେ ଲଢ଼େଇ କରନ୍ତୁ। ଆମେ ଶିକ୍ଷକ ସମାଜ, ଆମର ପରିବାର ଆପଣଙ୍କ ସାଙ୍ଗରେ ସବୁବେଳେ ଅଛୁ। ଯେତେବେଳେ ବି ବିପଦ ପଡ଼ିବ, ଏ ଶିକ୍ଷକ ସମାଜ, ଏ ସୈନ୍ୟ ସମାଜ ଠିଆ ହେଇଛି ଆଉ ଠିଆ ରହିବ। ବନ୍ଦେ ଭାରତ ମାତା କି ଜୟ।